ବସ୍, ଟ୍ରକ୍ ଓ କାର୍ ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଯାହା ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ନିକଟରେ ବସ୍ ସହିତ ଟ୍ରକ୍ ଓ କାର୍ ଦୁର୍ଘଟଣା। ବସ୍ଟି ପୁରୀ ରାମଚଣ୍ଡୀରୁ ପିକନିକ୍ ଯାଉଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଟ୍ରକ୍ଟି ଯାଉଥିବା ବେଳେ ତୀର୍ଥଯାତ୍ରୀ ବସ୍ ଗାଡ଼ି ଓ କାରକୁ ଧକ୍କା ଦେଇଥିଲା। ପୁରୀ ରାମଚଣ୍ଡୀ ଥାନା ଚୈତଳା ଅଞ୍ଚଳରୁ ଆସିଥିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେମାନଙ୍କ ମଧ୍ୟରୁ 20 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ସେମାନଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆମେ ଆଉ ଥରେ କହି ରଖୁଛୁ, 20 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଯାହା ବର୍ତ୍ତମାନର ବଡ଼ ଖବର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ନିକଟରେ ବସ୍ ସହିତ ଟ୍ରକ୍ ଓ କାର୍ ଦୁର୍ଘଟଣା। ବସ୍ଟି ପୁରୀ ରାମଚଣ୍ଡୀରୁ ପିକନିକ୍ ଯାଉଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଟ୍ରକ୍ଟି ଯାଉଥିବା ବେଳେ ତୀର୍ଥଯାତ୍ରୀ ବସ୍ ଗାଡ଼ି ଓ କାରକୁ ଧକ୍କା ଦେଇଥିଲା। ପୁରୀ ରାମଚଣ୍ଡୀ ଥାନା ଚୈତଳା ଅଞ୍ଚଳରୁ ଆସିଥିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେମାନଙ୍କ ମଧ୍ୟରୁ 20 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ସେମାନଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଗୁରୁତର ଆହତ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆମେ ଆଉ ଥରେ କହି ରଖୁଛୁ, 20 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।